ଏଇଟା ବେହେଲା ଦିଦିଙ୍କ ଭଡ଼ା ଘରଟା?
ହଁ, ହେଲେ ଆପଣ କାହାକୁ ଖୋଜୁଛନ୍ତି?
ମୁଁ ବେହେଲା ଦିଦିଙ୍କୁ ଖୋଜୁଛି, ମାନେ ତମକୁ।
ମତେ ଆପଣ ଚିହ୍ନିଛନ୍ତି? ହେଲେ ଆପଣ ପରିଚୟ?
ଓ ମାଇ ଗଡ୍, 2 ମନ୍ଥ ହେଇନି ତମେ ମତେ ଭୁଲିଗଲଣି? ମୋର ପରିଚୟ ଖୋଜୁଛ? ହଁ, ପରିଚୟ ଖୋଜିବା ବି ସ୍ୱାଭାବିକ, କାରଣ ଏଇ 2 ମାସ ଭିତରେ ମୁଁ ପୁରା ମୋର ବଲିଉଡ ଷ୍ଟାଇଲ କରିଦେଲିଣି, ମାନେ ଟୋଟାଲ ଚେଞ୍ଜ କରିଦେଲିଣି, କାରଣ ବଲିଉଡ ଲାଇନରେ ମୁଁ ଆସିଷ୍ଟାଣ୍ଟ କାମ କରୁଥିଲି ତ।
ଆପଣ ମୋ ସ୍ୱାମୀ?
କାଇଁ, ଏଥିରେ କ'ଣ ସନ୍ଦେହ ଅଛି? ସନ୍ଦେହ ଅଛି? ହଁ, ସ୍ତ୍ରୀ ଜାତିଟା ସନ୍ଦେହି ସନ୍ଦେହି। ହେଲେ ମନେ ପକାଅ, ଆମ ବାହାଘର, ହନିମୁନ୍, କୁଆଁ କୁଆଁ, ଏସବୁ କ'ଣ ତମର କିଛି ମନେ ନାହିଁ?
ଅಯ್ୟ ବାବୁ, ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି କି?
ଆରେ, ମୁଣ୍ଡ ଖରାପ ହେଇଥିଲେ ତ ମୁଁ ମୁମ୍ବାଇରୁ ସିଧା ରାଞ୍ଚି ଯାଇଥାନ୍ତି, ଓଡ଼ିଶା ଆସିଥାନ୍ତି କାହିଁକି?
ନହେଲେ ନିଶ୍ଚୟ କିଛି ଖରାପ ମତଲବ ଅଛି।
ମତଲବ? ହା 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 ହା, Yes, ମତଲବଟା ନିଶ୍ଚିତ ଅଛି। ସ୍ୱାମୀ ଆସିବ ସ୍ତ୍ରୀ ପାଖକୁ, ମତଲବ ଅଛି, ହେଲେ ଖରାପ ମତଲବ ନୁହେଁ, ଭଲ, ବୁଝିଲ?
ଆଉ ବୁଝେଇବା ଦରକାର ନାହିଁ। ଭଲରେ ଭଲରେ ଏଠୁ ଯିବ ନା ସାହି ଲୋକଙ୍କୁ ଡାକିବି?
କିଛି ବି ଅସୁବିଧା ହେବନି ସାହି ଲୋକଙ୍କୁ ଡାକିଲେ, କାରଣ ସେମାନେ ଯେତେବେଳେ ଜାଣିବେ ମୁଁ ବେହେଲା ଦିଦିଙ୍କ ସ୍ୱାମୀ ମିଷ୍ଟର ସିନ୍ଥୋସାଇଜର, ସେମାନେ କ'ଣ କରିବେ ନା ମୋ ପାଦ ଧୂଳି ଦେଇକରି ଡେଉଁରିଆ କରିକି ହାଟରେ ପିନ୍ଧିବେ।
ସ୍ୱାମୀ, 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 ହେଲେ ମୋର ତ ଆଜି ଯାଇ ବାହାଘର ହେଇନି।
ତମେ ମତେ ସିନା ବାହା ହେଇନି ବୋଲି କହି ଫାଙ୍କି ଦେବ, ହେଲେ ଘରର ମାଲିକ ବେଞ୍ଜୁ ରାଉତକୁ ତମେ କେଉଁ ଉତ୍ତର ଦେବ?
ତାମାନେ ଆପଣ
ଗୋଟି ଗୋଟି କରି ସବୁ ଖବର ରଖିଛି। ତମେ ଘର ଭଡ଼ା ନେଲା ଦିନ ବେଞ୍ଜୁ ରାଉତକୁ ବାହା ହେଇଛ ବୋଲି କହିନ? ଆହୁରି ତମ ସ୍ୱାମୀ ବିଦେଶରେ ଅଛନ୍ତି, ତମର ଦିଦିଟା ପିଲା ବି ଅଛନ୍ତି, ଏକଥା କହିନ? ଡାକିବି, ଡାକିବି ବେଞ୍ଜୁ ରାଉ ବାବୁ ଗୋ, ବେଞ୍ଜୁ ବାବୁ, ବେଞ୍ଜୁ ବାବୁ।
ଘର ଭଡ଼ା ପାଇଁ ମୁଁ ବାଧ୍ୟ ହୋଇ ମିଛ କହିଥିଲି, ହେଲେ ଆଜି ଯାଇ ମୋର ବାହାଘର ହେଇନି। ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ କରିବି ପୁଣି ତମକୁ? ନୋ, ନୋ, ନେଭର। ଏଠି ବେଞ୍ଜୁ ପୁଅ ବଇଁଶିକି ପ୍ରେମ କରିକିରି ତା ପ୍ରେମରେ ପୁରା ତମେ ଉବୁଡୁବୁ ହଉଛ ନା। ତମର ଏଠି ଆଉ ରହିବା ଦରକାର ନାହିଁ। ତମେ ଚାଲ ମୋ ସାଙ୍ଗରେ ବମ୍ବେକୁ ଚାଲ, ଚାଲ ବମ୍ବେ।
ନାଇଁ, ମୁଁ କୁଆଡ଼େ ଯିବିନି।
ଆରେ, ବଲିଉଡ ଲାଇନରେ କରୀନା, କ୍ୟାଟ୍ରିନା, ଦୀପିକା ସବୁ ହିରୋଇନଙ୍କ ପ୍ରେମକୁ ପାଟିରେ ମୁଁ ଗୋଇଠା ମାରିଦେଇ ତମ ପାଖକୁ ସିଧା ଚାଲି ଆସିଥିଲି। ହେଲେ ଏଠି ତମେ ସେ ବେଞ୍ଜୁ ରାଉତ ପୁଅ ବଇଁଶୀ ସୁରରେ ପୁରା ଉବୁଡୁବୁ ହଉଛ। ନୋ, ନଥିଙ୍ଗ। ମୁଁ ଚାଲ ମୋ ସାଙ୍ଗରେ ବମ୍ବେ ଚାଲ, ବମ୍ବେ ଚାଲ, ବମ୍ବେ।
ନାଇଁ, ମୋ ହାତ ଛାଡ଼, ମୁଁ କୁଆଡ଼େ ଯିବି ନାହିଁ।
ନା, ବମ୍ବେ ଯିବ।
ଛାଡ଼, ଛାଡ଼ କହୁଛି। ଏ ବଇଁଶୀ, ତମର ପୁଣି ଏତେ ଗୁଣ!
ଆରେ, 7ଟା ଫୁଟାରୁ 8ଟା ଫୁଟା ନ ବାହାର କରିବା ଯାଏ ମୋ ବାପା ଯୋଉ ଟେନସନିଆ ଲୋକ, ଖାଲି ଚିଡ଼ି ଚିଡ଼ି ହଉଛି, ଜମାରୁ STD booth କରେଇ ଦବନି।
ମୁଁ ତ ଏକଦମ ଡରି ଯାଇଥିଲି।
प्यार करने वाले कभी डरते नहीं, जो डरते हैं वो प्यार करते नहीं।
ଓ ବଇଁଶୀ, ତମେ କେତେ ଭଲ।
ବୁଝିଲ ପ୍ରିୟା, କେବଳ ତମକୁ ଟିକେ ଦେଖା କରିବା ପାଇଁ ମୋ ବାପା ମୋତେ ଗୋଡ଼ ଗୋଡ଼ ଜଗିକି ବଇଛି, ସେଇଥିପାଇଁ ଏ ହୋମିଓପାଥିକ ଫର୍ମୁଲା ମୁଁ ଆପ୍ଲାଏ କରିଥିଲି।
ଇସ୍, ତମେ ବହୁତ ଭଲ।
ତମେ
ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା। ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ଆଉ ପଛକେ ଦୁନିଆ।